ଜମ୍ମୁ କଶ୍ମୀରର ପୁଲବାମା ଜିଲ୍ଲାରେ ବୁଧବାର ସକାଳେ ମିଳିତ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ପାକିସ୍ତାନୀ ସମେତ ତିନି ଜଣ ଜୈଶ ଏ ମହମ୍ମଦ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଛି। ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରାଯାଇଛି। ଆମେରିକାରେ ମହାମାରୀର ନୂଆ ରୂପ। ପୁଣି ରୂପ ବଦଳାଇଛି ବହୁରୂପୀ କରୋନା। ଓମିକ୍ରନ୍ ଆତଙ୍କ ଭିତରେ ଚିହ୍ନଟ ହୋଇଛି ନୂଆ ଭାରିଆଣ୍ଟ ଆଇଏଚ୍ୟୁ। ସେପଟେ ଆମେରିକାରେ ସୁନାମି ଆଣିଛି ଓମିକ୍ରନ୍। ମହାମାରୀର ସର୍ବକାଳୀନ ରେକର୍ଡ। ସୋମବାର 10 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଦେଶରେ କରୋନାର ଲମ୍ବା ଲମ୍ଫ। 24 ଘଣ୍ଟାରେ 58,097 ଜଣ କରୋନା ପଜିଟିଭ ଚିହ୍ନଟ। ଗୋଟିଏ ଦିନରେ 55% ବଢ଼ିଲା ସଂକ୍ରମଣ। ଗତକାଲି ଥିଲା 37,379। 534 ଜଣଙ୍କ ଜୀବନ ନେଇଛି କରୋନା। କରୋନାରୁ ସୁସ୍ଥ ହୋଇଛନ୍ତି 15,389। ଆକ୍ଟିଭ କେସ୍ 2,14,004ରେ ପହଞ୍ଚିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ। ଶିଳାନ୍ୟାସ କରିବେ 42,750 କୋଟିର ବିକାଶମୂଳକ ପ୍ରକଳ୍ପ। ଏହି ଗସ୍ତ କାଳରେ ସେ ଏକ ବଡ଼ ରାଲି ମାଧ୍ୟମରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପାଖାପାଖି 10,000 ପୋଲିସ କର୍ମୀଙ୍କୁ ମୁତୟନ କରାଯାଇଛି। ଭାରତରେ କରୋନା ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ଜାନୁଆରୀରେ ଶୀର୍ଷ ଛୁଇଁବ। ଇନଷ୍ଟିଚ୍ୟୁଟ୍ ଫର୍ ହେଲ୍ଥ ମେଟ୍ରିକ୍ସ and ଇଭାଲୁଏସନର ନିର୍ଦ୍ଦେଶକ ତଥା ହେଲ୍ଥ ମେଟ୍ରିକ୍ସ ସାଇନ୍ସ ୟୁନିଭର୍ସିଟିର ଅଧ୍ୟକ୍ଷ ଡାକ୍ତର ଖ୍ରୀଷ୍ଟୋଫର ମୁରେ ଏଭଳି କହିଛନ୍ତି। ସେ ପୁଣି କହିଛନ୍ତି, ଡେଲ୍ଟା ଲହର ଭଳି ଭାରତରେ ଓମିକ୍ରନ୍ ମାମଲା ଅଧିକ ଦ୍ରୁତ ବେଗରେ ବ୍ୟାପିବାରେ ଆଶଙ୍କା ରହିଛି। ଭାରତ ସରକାର ଅନ୍ୟ ଦେଶ ତୁଳନାରେ କରୋନା ମହାମାରୀ ପରିଚାଳନାରେ ନିଶ୍ଚିତ ଭାବେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ତେବେ ଚଳିତ ଜାନୁଆରୀରେ ଭାରତରେ ଓମିକ୍ରନ୍ ସଂକ୍ରମଣ ସର୍ବାଧିକ ସ୍ତରରେ ପହଞ୍ଚିବାର ଯଥେଷ୍ଟ ଆଶଙ୍କା ରହିଥିବା ସେ ଚେତାବନୀ ଦେଇଛନ୍ତି।